आज ही डाउनलोड करें और अपने पसंदीदा शोज का आनंद लें।
ଏକ୍ଜାକ୍ଟଲି ମୁଁ ଠିକ୍ସେ ଜାଣିନି ସେ ପ୍ରୁଫ୍ଟା କ'ଣ, କିନ୍ତୁ ମୁଁ ଭାବୁଛି ସେ ଗୋଟେ ପେନ୍ଡ୍ରାଇଭ୍ ହେଇପାରେ, କାହିଁକିନା ଲାଷ୍ଟ ଟାଇମ୍ ମାନି ଗୋଟେ ପେନ୍ଡ୍ରାଇଭ୍ରେ ସବୁ ଭିଡ଼ିଓର ରେକର୍ଡ଼ିଂ ରଖିଥିଲା। ମୁଁ ଭାବୁଛି ସେ ରେକର୍ଡ଼ିଂର ଡୁପ୍ଲିକେଟ୍ ପେନ୍ଡ୍ରାଇଭ୍ ସେଇଠି କେଉଁଠି ନିଶ୍ଚୟ ଥିବ। ଭଲ ଭାବରେ ଖୋଜ, ମିଳିଯିବ। ଜଲ୍ଦି ଖୋଜ।
ଆରେ ଶୀଘ୍ର ଶୀଘ୍ର ବାହାରି ପଡ଼, ଆଉ ଡେରି କରନି। ଆଉ କିଏ ବାକି ରହିଲା ଯେ?
ମା, ଆଉ କେହି ବାକି ନାହାନ୍ତି, ଅଲରେଡ଼ି ସମସ୍ତେ ରେଡ଼ି ହେଇଗଲେଣି, ଖାଲି ଆସି ପହଞ୍ଚିଗଲେ ଆମେ ବାହାରି ଯିବା। ଏଇ ତ ଅଭି ବି ଆସିଗଲାଣି। ଆ ଜଲ୍ଦି ଆ।
ଜିନା, ରାଘବ କାହାନ୍ତି? ଏପର୍ଯ୍ୟନ୍ତ ତ ଆସିଲେନି।
ସରି, ମୁଁ ଯାଇପାରିବିନି। ଅଫିସରେ ମୋର ଗୋଟେ ଅର୍ଜେଣ୍ଟ କାମ ଅଛି, ମୋତେ ଯେମିତି ହଉ ଯିବାକୁ ପଡ଼ିବ।
ରାଘବ, କ'ଣ କେମିତି ମ୍ୟାନେଜ୍ କରିହେବନି? ଦେଖ, କାଲି ଆମେ ସମସ୍ତେ କଥା ହେଲେ ଯେ ପୁରା ପରିବାର ମିଶିକି ମନ୍ଦିର ଯିବା। ଏବେ ତମେ କହୁଛ ତମେ ଯିବନି। ମିଶିକି ଯାଇଥିଲେ ଗୋଟେ ଭଲ ଲାଗିଥାନ୍ତା ନା?
ଦାଦା, ବୁଝୁଛି ଯେ, କିନ୍ତୁ ସରି, ଆକ୍ଚୁଆଲି କଥା କ'ଣ କି ଗୋଟେ କ୍ଲାଏଣ୍ଟଙ୍କ ସହିତ ମିଟିଂ ଅଛି, ଆଉ ସେ ମିଟିଂକୁ କ୍ୟାନସଲ୍ କରିହେବନି। ଆପଣମାନେ ଯାଆନ୍ତୁ, ମୁଁ ଚେଷ୍ଟା କରିବି ଯଦି ମିଟିଂ ଜଲ୍ଦି ସରିଗଲା ତାହେଲେ ମୋ ମନ୍ଦିରରେ ପହଞ୍ଚି ଆପଣମାନଙ୍କ ସହିତ ଯୋଗ ଦେବି।
ହଉ।
ଯଦି ମାନିର ବାପା ମୋତେ ସେଠି ମନ୍ଦିରରେ ଦେଖିବ ଆଉ କିଛି କହିବ, ତାହେଲେ ତ ମୁଁ ବହୁତ ଅସୁବିଧାରେ ପଡ଼ିଯିବି। ତା ଛଡ଼ା ଏପଟେ ଘର ଖାଲି ରହିବ, ମୋତେ ତାର ଫାଇଦା ବି ଉଠେଇବାକୁ ପଡ଼ିବ। ମାନି ରଖିଥିବା ଏଭିଡେନ୍ସ ମୋତେ ଖୋଜିକି ବାହାର କରିବାକୁ ପଡ଼ିବ, ଯାହାକୁ ମାନି ଏ ଘର ଭିତରେ ଲୁଚେଇ ରଖିଛି। ଏଇଟା ହିଁ ହେଉଛି ମୋ ପାଇଁ ଗୋଟେ ସୁବର୍ଣ୍ଣ ସୁଯୋଗ। ୟେସ୍।
ଆରେ ତୁ ତ କହିଲୁ ସମସ୍ତେ ରେଡି, ହେଲେ ରିତୁ, ସନି, ମାନି ଏମାନେ କାହାନ୍ତି?
ଦାଦା, ଆମେ ବି ରେଡି।
ବାহ, ଠିକ୍ ଟାଇମ୍ରେ ଆସି ପହଞ୍ଚି ଯାଇଛ, ମୋ ଇଜ୍ଜତ ବଞ୍ଚେଇ ଦେଇଛ। ମା, ସମସ୍ତେ ରେଡ଼ି, ଏବେ ଚାଲ ବାହାରିକି ଯିବା। ଆଚ୍ଛା ରାଘବ, ତମେ ଟିକେ ଚେଷ୍ଟା କରିବ କେମିତି କ'ଣ ଜଲ୍ଦି କାମ ସାରିକି ଆମ ପାଖରେ ଆସି ପହଞ୍ଚିବା ପାଇଁ।
ଠିକ୍ ଅଛି ଦାଦା, ମୁଁ ନିଶ୍ଚୟ ଚେଷ୍ଟା କରିବି।
ହଉ, ଚାଲ ସମସ୍ତେ ଯିବା। ଆରେ ଏଇ, ତମ ଦି ଜଣଙ୍କର ଏପର୍ଯ୍ୟନ୍ତ ସଜା ସରୁନି ନା? ଚାଲ ଜଲ୍ଦି।
ହ୍ୟାଲୋ, ଶୀଘ୍ର ଆସି ପହଞ୍ଚିଯା, ଗୋଟେ ବହୁତ ଅର୍ଜେଣ୍ଟ କାମ ଅଛି। ଓକେ।
ଆପଣମାନେ କିଏ? କାହାକୁ ଦେଖା କରିବେ? ବସ୍, ମିଳୁନି।
ମିଳୁନି କହିଲେ ମୁଁ କିଛି ବି ଶୁଣିବିନି। ଘରେ କେହି ବି ନାହାନ୍ତି। ଏମିତି ସୁଯୋଗ ଆମକୁ ଆଉ କେବେ ବି ମିଳିବନି। ଭଲ ଭାବରେ ସବୁ ଜାଗାକୁ ଖୋଜ। ଏକ୍ଜାକ୍ଟଲି ମୁଁ ଠିକ୍ସେ ଜାଣିନି ସେ ପ୍ରୁଫ୍ଟା କ'ଣ, କିନ୍ତୁ ମୁଁ ଭାବୁଛି ସେ ଗୋଟେ ପେନ୍ଡ୍ରାଇଭ୍ ହେଇପାରେ, କାହିଁକିନା ଲାଷ୍ଟ ଟାଇମ୍ ମାନି ଗୋଟେ ପେନ୍ଡ୍ରାଇଭ୍ରେ ସବୁ ଭିଡ଼ିଓର ରେକର୍ଡ଼ିଂ ରଖିଥିଲା। ମୁଁ ଭାବୁଛି ସେ ରେକର୍ଡ଼ିଂର ଡୁପ୍ଲିକେଟ୍ ପେନ୍ଡ୍ରାଇଭ୍ ସେଇଠି କେଉଁଠି ନିଶ୍ଚୟ ଥିବ। ଭଲ ଭାବରେ ଖୋଜ, ମିଳିଯିବ। ଜଲ୍ଦି ଖୋଜ।
ବାପା ତ ଏ ଜାଗାରେ ନାହିଁ, କୁଆଡ଼େ ଗଲା?
ଚାଲ, ଆଜି ଆମେ ସମସ୍ତେ ପରିବାରର ମଙ୍ଗଳ ଆଉ ସୁଖ ଶାନ୍ତି ପାଇଁ ପ୍ରାର୍ଥନା କରିବା।
ବୁଝିଲ ମା, ଆମର ପୂଜା ସରିଗଲା ପରେ ମନ୍ଦିର ଭିତରକୁ ଆସିଲା ବେଳକୁ ଯେଉଁ ଗରିବ ଲୋକ ବସିଛନ୍ତି, ତାଙ୍କୁ ଆମେ ନୂଆ ଲୁଗା ଆଉ ଖାଦ୍ୟ ବାଣ୍ଟିବା।
ଆରେ ବାह, ବହୁତ ଭଲ କଥା ଭାବିଛୁ ତ।
ମା, ମୋ ରାଘବଙ୍କୁ ସବୁ ବିପଦ ଠାରୁ ଦୂରେଇ ରଖ। ତାଙ୍କ ଉପରକୁ କେବେ କିଛି ବିପଦ ଆସିବା ପାଇଁ ଦବୁନି। ଆଉ ମୋ ପରିବାରର ସୁଖ ଶାନ୍ତି ଆମକୁ ଫେରେଇ ଦେ ମା, ଆମକୁ ଫେରେଇ ଦେ।
ସବୁ ଅଶାନ୍ତିର ମୂଳ ହେଉଛି ଏଇ ମାନି। ତାକୁ ଆମ ଘରୁ କ'ଣ, ପ୍ରଭୁ ତାକୁ ଏ ଦୁନିଆରୁ ନେଇଯାଅ।
ମା, ମୁଁ କେବେ ବି ତମ ଉପରେ ବିଶ୍ୱାସ କରିନି, କିନ୍ତୁ ମାନିଙ୍କୁ ଏତେ ବଡ଼ ବିପଦରୁ ବଞ୍ଚେଇ ଫେରି ଆଣିବା ପରେ ତମ ଉପରେ ମୋର ବିଶ୍ୱାସ ବଢ଼ିଯାଇଛି। ମୁଁ ଆଜି ଫିଲ୍ କରିପାରୁଛି ଯେ ତମ ପାଇଁ ଏ ଚମତ୍କାର ସମ୍ଭବ ହୋଇପାରିଛି। ମା, ଦୟାକରି ମୋ ଉପରେ ଆଉ ଗୋଟେ ଉପକାର କର। ମାନିଙ୍କୁ ତାଙ୍କ ମେମୋରି ଫେରେଇ ଦିଅ, ସବୁ ପଛ କଥା ତାଙ୍କର ମନେ ପକାଇ ଦିଅ।
ମୋ ନିଜ ଲୋକମାନେ କୋଉଠି ଅଛନ୍ତି ମା? ମୋ ପରିବାର କୋଉଠି ଅଛନ୍ତି? ସେମାନଙ୍କୁ ଖୋଜି ଆଣିଦେ ମା, ଖୋଜି ଆଣିଦେ।
ଶଶୀ, ଅଭି, ଚାଲ ଲୋକମାନଙ୍କୁ ନୂଆ ଲୁଗା ଆଉ ଖାଦ୍ୟ ବାଣ୍ଟିବା।
ହଁ ମା। ଏ ସନି, ଗଲୁ ଗାଡ଼ିରୁ ସବୁ ଜିନିଷ ନେଇ ଆସିବୁ।
ଠିକ ଅଛି ବାବା।
ଚାଲ ଆମେ ଯିବା।
ଚାଲ ଜେଜେମା, ଚାଲନ୍ତୁ ସମସ୍ତେ।